ରାଜ୍ୟରେ ଶୀତର ଲହରୀ ଜାରି। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ରାଜ୍ୟ। ଆସନ୍ତା 26 ତାରିଖ ଯାଏଁ ରାଜ୍ୟରେ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ତେବେ ପଶ୍ଚିମ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଦେଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ରାଜ୍ୟର ସର୍ବନିମ୍ନ ରାତି ତାପମାତ୍ରା କୋରାପୁଟଠାରେ 5.5 ଡିଗ୍ରୀ ରେକର୍ଡ ହୋଇଛି। ଉଦୟଗିରିରେ 6.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, ସେମିଳିଗୁଡ଼ା ଓ ଫୁଲବାଣୀରେ 8 ଡିଗ୍ରୀ, ବୌଦ୍ଧରେ 9.2 ଡିଗ୍ରୀ, ଚିପିଲିମା ଓ ରାଉରକେଲାରେ 9.9 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଅନୁଗୁଳ ଓ ଭବାନୀପାଟଣାରେ 10 ଡିଗ୍ରୀ, ଝାରସୁଗୁଡ଼ାରେ 10.4 ଡିଗ୍ରୀ ଓ ବଲାଙ୍ଗୀରରେ 10.8 ଡିଗ୍ରୀ ରାତି ପାରଦ ରହିଥିଲା। ସେହିପରି ଆଜିଠାରୁ 26 ତାରିଖ ଯାଏଁ ସୁନ୍ଦରଗଡ଼, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦୁଝର, ବଲାଙ୍ଗୀର ଓ ସୋନପୁରରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶା ଉତ୍ତର ବିକ୍ଷିପ୍ତ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିପାରେ। ତେବେ 27 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କନ୍ଧମାଳ ଜିଲ୍ଲାରେ ଶୀତ କଲବଲ କରୁଛି। ଉଦୟଗିରିରେ ଜାରି ରହିଛି ଶୀତ ଲହରୀ। ଦିନ ତମାମ ଖରାରେ ଲୋକଙ୍କର ସମୟ ବିତୁଥିବା ବେଳେ ସନ୍ଧ୍ୟା ନଇଁଲେ ନିଆଁ ପାଲଟିଛି ସାହାରା। ସୁବର୍ଣ୍ଣପୁର ଜିଲ୍ଲାରେ ବି ହାଡ଼ଭଙ୍ଗା ଶୀତ ସହ ଘନ କୁହୁଡ଼ିର ଏକ ଆସ୍ତରଣ ସକାଳ 10ଟା ପର୍ଯ୍ୟନ୍ତ ଢାଙ୍କି ରଖୁଛି। Bureau report, media voice.